18କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ମହାକୁମ୍ଭ ଯିବା ପାଇଁ ନୂଆଦିଲ୍ଲୀ ଷ୍ଟେସନରେ ହୋଇଥିଲା ପ୍ରବଳ ଭିଡ଼ ଏବଂ ଷ୍ଟେସନର 13 ଓ 14 ନମ୍ବର ପ୍ଲାଟଫର୍ମରେ ଅଘଟଣ ଘଟିଥିଲା, ଯେଉଁଥିରେ ପ୍ରାଥମିକ ସୂଚନା ଥିଲା 15 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ବଢ଼ିଛି। 18 ଜଣଙ୍କର ମୃତ୍ୟୁ ହୋଇଥିବା ଏଲ୍ଏନ୍ଜେପି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଇଏ ଆହତ ଗୁରୁତରଙ୍କ ଭିତରେ ଏକାଧିକଙ୍କ ଅବସ୍ଥା ଅତି ସଂକଟାପନ୍ନ ଥିଲା। ଦଳାଚକଟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ରେଲୱେ। ରାତି 10ଟା ବେଳେ ଏ ଅଘଟଣ ହୋଇଥିଲା। ପ୍ରୟାଗରାଜ ଯିବା ପାଇଁ ଠେଲାପେଲା ହେବାରୁ ଦଳାଚକଟା ହୋଇଥିଲା ଏବଂ 12, 13 ଓ 14 ନମ୍ବର ପ୍ଲାଟଫର୍ମରେ ପ୍ରବଳ ଭିଡ଼ ହୋଇଥିଲା। ଏବଂ ତା ଭିତରେ ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇଏ ସୋସିଆଲ ମିଡିଆ ଏକ୍ସରେ ତାଙ୍କର ପୋଷ୍ଟ, ଯାହା ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ତ ଦିଆଯାଇ ସାରିଛି ଡିପଲି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ନିଜର କିଭଳି ଦୁଃଖ ପ୍ରକାଶ କରିଛନ୍ତି ଏଭଳି ଏକ ଅଭାବନୀୟ ଏବଂ ଦୁଃଖଦ ଖବରକୁ ନେଇ। ତା ଭିତରେ ମୃତ୍ୟୁ ସଂଖ୍ୟା ବଢ଼ିଛି, ଇଏ ଦୁଃଖଦ ଖବର ଆସୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅମିତ ଶାହଙ୍କର ସୋସିଆଲ ମିଡିଆ ଏକ୍ସରେ ଏ ପୋଷ୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଅଜିତ, ଯେମିତି ଆପଣ କହୁଥିଲେ ଯେ ଭଗବାନ ନ କରନ୍ତୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢୁ, କିନ୍ତୁ ତା ଭିତରେ 18 ଜଣଙ୍କର ମୃତ୍ୟୁର ଖବର ଆସୁଛି, ମୃତ୍ୟୁ ସଂଖ୍ୟା ବଢିଛି, କାରଣ ଏକାଧିକ ଲୋକ ଗୁରୁତର ଥିଲେ ଦଳାଚକଟାରେ। ଅଜିତ, ତ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ଥିଲା।
ମୃତ୍ୟୁ ସଂଖ୍ୟା ବଢିବାର ଯୋଉ ଆଶଙ୍କା ଥିଲା, ଆମେ ଠାକୁରଙ୍କୁ ଡାକୁଥିଲେ ମୃତ୍ୟୁ ସଂଖ୍ୟା ନ ବଢୁ, ଲୋକ ଭଲ ହେଇଯାଆନ୍ତୁ, କିନ୍ତୁ ସେଭଳିଆ କିଛି ହେଲାନି। ଆହୁରି 4 ଜଣଙ୍କର, ଯେତିକି ଆମେ କହୁଥିଲେ ମୃତ୍ୟୁ ସଂଖ୍ୟା ଆହୁରି ବଢିଛି। 4 ଜଣ ମହିଳାଙ୍କର ମୃତ୍ୟୁ ହେଇଛି, ଯାହା ସୂଚନା ଆସୁଛି। ଆମେ କହୁଥିଲେ 10 ଜଣ ମହିଳାଙ୍କର ମୃତ୍ୟୁ ହେଇଛି ବୋଲି କହୁଥିଲେ, ତାପରେ 3 ଜଣ ଛୁଆଙ୍କର ମୃତ୍ୟୁ ହେଇଛି ବୋଲି କହୁଥିଲେ, କିନ୍ତୁ ମୃତ୍ୟୁ ସଂଖ୍ୟା ବଢିଛି। 10 ଜଣ ମହିଳାଙ୍କ ଜାଗାରେ ପୁଣି ଆଉ 4 ଜଣଙ୍କର ମହିଳାଙ୍କର ମୃତ୍ୟୁ ହେଇଛି। ମହିଳାଙ୍କ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି, ଆଉ ଛୁଆଙ୍କ ମୃତ୍ୟୁ ସଂଖ୍ୟା 3, ଆଉ ପୁରୁଷମାନଙ୍କ ମୃତ୍ୟୁ ସଂଖ୍ୟା 2। ଏମିତି ହେଇକି 18 ଜଣଙ୍କର ମୃତ୍ୟୁ ହେଇଛି, ଯାହା ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ଭାରି ଦୁଃଖଦ ଖବର, ମୃତ୍ୟୁ ସଂଖ୍ୟା ବଢିଛି, 18ରେ ପହଞ୍ଚିଛି। ଆହୁରି 4 ଜଣ ମହିଳାଙ୍କର ମୃତ୍ୟୁ ହେଇଥିବା ଯାହା ଖବର ହୋଇଛି। 10 ପ୍ଲସ 4, ଆଉ ବାକି ଯାହା ଡିଟେଲ୍ସ ହସ୍ପିଟାଲ ପକ୍ଷରୁ ଦିଆଯିବ। କିନ୍ତୁ ଅଲଗା ଆଉ ଗୋଟେ ପୂଜା, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଉ କିଛି ଲୋକ ମଧ୍ୟ ଅଲଗା ହସ୍ପିଟାଲରେ ଭର୍ତ୍ତି ହେଇଥିବା ଯାହା ସୂଚନା ମିଳୁଛି, ଆଖପାଖ ହସ୍ପିଟାଲରେ ଭର୍ତ୍ତି ହେଇଥିବା ସୂଚନା ମିଳିଛି। ତରବର ଭାବରେ ଭିନ୍ନ ଭିନ୍ନ ହସ୍ପିଟାଲ ନିଆଯାଇଛି। ସେଠି ସେମାନେ କିଏ କେମିତି ଅଛନ୍ତି, କାହାର କଣ ସ୍ଥିତି, ସେ ବାବଦରେ କିଛି ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ଆଗକୁ ସରକାରୀ ସୂତ୍ରରୁ କିଛି ସୂଚନା ଆସିଲେ ଜଣାପଡିବ ଯେ ପ୍ରକୃତରେ ଆଉ ଅଲଗା ହସ୍ପିଟାଲରେ କିଏ କିଏ ଅଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି, କଣ ସେଟା। କିନ୍ତୁ ବର୍ତ୍ତମାନ ଯାହା ଆମେ ତଥ୍ୟ ଦଉଛନ୍ତି ସେଗୁଡା ହଉଛି ଏଲଏନଜେପି ହସ୍ପିଟାଲର ତଥ୍ୟ। ଏଲଏନଜେପି ହସ୍ପିଟାଲର ତଥ୍ୟ ଅନୁସାରେ 18 ଜଣଙ୍କର ମୃତ୍ୟୁ ହେଇଛି।
କିନ୍ତୁ ଖାସ କରି କେତୋଟି ହସ୍ପିଟାଲକୁ ଗୁରୁତରଙ୍କୁ ନିଆଯାଇଥିଲା, ଯେମିତି ଆପଣ ଅଜିତ କହୁଛନ୍ତି, ତାପରେ ହୁଏତ ଚିତ୍ର ସ୍ପଷ୍ଟ ହେବ ଯେ ମୋଟ ମୃତାହତଙ୍କ ସଂଖ୍ୟା କେତେ।
ଆମେ 10 ଜଣ ମହିଳା ବୋଲି କହୁଥିଲେ।
କିନ୍ତୁ ଏଲ୍ଏନ୍ଜେପି ହସ୍ପିଟାଲ ପକ୍ଷରୁ ଇଏ ସୂଚନା, 18 ଜଣଙ୍କର ମୃତ୍ୟୁ ଆ ଭିତରେ ହୋଇସାରିଛି। ଏବଂ ଯେତେବେଳେ ଦଳାଚକଟା ଘଟେ, ସ୍ୱାଭାବିକ ଭାବେ ଅଧିକ ମହିଳା, ଶିଶୁ ହିଁ ପ୍ରାଣ ହରାନ୍ତି। ଏବଂ ବର୍ତ୍ତମାନ ମଧ୍ୟ ନୂଆଦିଲ୍ଲୀରୁ ସେଇ ଖବର ଯେ ମୃତକଙ୍କ ଭିତରେ ଅଧିକାଂଶ ମହିଳା ରହିଛନ୍ତି, 3 ଜଣ ଶିଶୁ ରହିଛନ୍ତି ଏବଂ ବରିଷ୍ଠ ନାଗରିକ ମଧ୍ୟ ଆ ଭିତରେ ଥାଇପାରନ୍ତି, ଏ ଆଶଙ୍କା ବି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତା ଭିତରେ ଆମେ ପୁଣି ଥରେ ଆପଣଙ୍କୁ ଆଉ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଶୁଣାଇବାକୁ ଚାହିଁବୁ, କାରଣ ସେମାନେ ହିଁ ଯାହା ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି, ପୁରା କଥା ସାମ୍ନାକୁ ଆଣୁଛନ୍ତି। ଆସନ୍ତୁ ଶୁଣିବା ପ୍ରତ୍ୟକ୍ଷଦର୍ଶୀ କଣ ଦେଖିଛନ୍ତି, କଣ କହୁଛନ୍ତି।
देखिए, वो ट्रेन्स का दो ट्रेन्स का डिले होना और कुछ एक्स्ट्रा क्राउड और पैसेंजर का फुटफॉल, उसके कारण ऐसी सिचुएशन हुई कि थोड़ी सी गैदरिंग ज्यादा हो गई इन कम कम स्पेस में, तो उसमें कुछ लोग इंजर हुए और अभी जो फैक्चुअल रिपोर्ट है वो हम मीडिया से थोड़ी देर में शेयर करेंगे once we get it from the hospital. अभी एज ऑफ now जो मोस्ट इंपॉर्टेंट पॉइंट है, as of now situation is under control. As अभी ट्रेन are moving, अभी आप जैसे फुट ओवर ब्रिज से आए हैं, नीचे आए हैं, तो अभी कोई प्रॉब्लम नहीं है, बट एक 10-15 मिनट के उसमें गैप में कुछ ज्यादा ही क्राउड के कारण सिचुएशन अंडर कंट्रोल हुई, आउट ऑफ कंट्रोल।
प्लेटफॉर्म चेंज किया ट्रेन?
नहीं, प्लेटफॉर्म चेंज नहीं हुआ था। उसमें एक स्पेशल ट्रेन की अनाउंसमेंट हुई, उसमें लोगों को लगा कि वो स्पेशल ट्रेन पकड़ लें। उस स्पेशल ट्रेन को पकड़ने के लिए लोग फुट ओवर ब्रिज की तरफ गए, सीढ़ियों से लोग ऊपर से नीचे भी आ रहे थे, नीचे से ऊपर जा रहे थे और जब एक्सेस मिसमैनेज हुआ तब ये सिचुएशन।
पहले से प्लान नहीं था सर वो ट्रेन का आना या फिर?
नहीं, ट्रेन का डिले होना पहले प्लान नहीं था, तो वहीं से डिले होने से ही चीजें स्वेल अप हुई। Otherwise as such daily daily crowd आ रहा है, daily railways and RPF and जीआरपी इस सिचुएशन को हैंडल कर रही है लास्ट एक महीने से, बट आज का जो दिन था उसमें जो कुछ ऐसा स्पेस एंड टाइम के बीच में ट्रेन्स का मिसमैच होने के रीजन से हुआ। अभी हॉस्पिटल से कंफर्म होगा तो हम अपडेट करेंगे। अभी सिचुएशन is under control.
रही है। हॉस्पिटल अथॉरिटीज जो काम कर रही हैं, दिल्ली पुलिस जो है रेलवे स्टेशन के ऊपर है, ट्रेन जो है जा चुकी हैं, सिचुएशन अंडर कंट्रोल है। इसके बारे में अभी मैं कुछ नहीं कह सकता हूं, वो अथॉरिटीज आपको अपने आप बताएंगी। धन्यवाद।
देखिए, 15 लोग तो आधिकारिक तौर पर मृत पाए गए हैं, उनको मृत स्थिति में ही लाया गया है। उनके परिवारों को सूचना भी पहुंचा दी गई है। तकरीबन उतने ही इंजर्ड लोग यहाँ पे मौजूद हैं। बहुत ही दुखद घटना है और जो लोग गुजर गए हैं उनके मतलब कोई भरपाई तो नहीं कर सकता है, पर जो भी संभव मदद हो, हमारे दोनों विधायक यहाँ पे एरिया के, चांदनी चौक के विधायक पुनर्दीप साहनी जी, हमारे आलेख बाजी, दोनों यहाँ पर मौजूद हैं। हमने हॉस्पिटल के प्रशासन को भी कहा है कि जो कुछ भी मदद चाहिए हो, वो तो सारी देखरेख कर ही रहे हैं, पर परिवारों को अगर कुछ भी मदद चाहिए हो तो हमारे दोनों विधायक यहाँ पे मौजूद रहेंगे। अगर किसी परिवार को अंतिम संस्कार करने के लिए मदद चाहिए हो, किसी भी परिवार के सदस्य को रीच आउट करना हो, उन्हें लाना हो, ले जाना हो, खाने पीने की कोई भी व्यवस्था करनी हो, दो लोगों को छोड़ के सबकी पहचान हो गई है।
मैम, कितनी महिलाएं, कितने बच्चे हैं? कितने महिलाएं, कितने बच्चे?
वो इंफॉर्मेशन आपको हॉस्पिटल प्रोवाइड कर देगा। हम मिले हैं जो जो इंजर्ड हैं यहाँ पे, पूरा उनका इलाज चल रहा है और पूरी देखरेख के साथ इलाज चल रहा है। कई लोग हैं जिनको 4-5 पेशेंट्स हैं जिन्हों कुछ दिनों में डिस्चार्ज भी कर दिया जाएगा। ये देखिए एक बहुत दुखद घटना है और जो लोग गुजर गए हैं हम उनकी आत्मा की शांति के लिए प्रार्थना करते हैं।
मैम, एलएनजेपी के अलावा लेडी हार्डिंग में भी क्या कोई मृत है?
ऐसा सूचना मिली है कि शायद 2 लोग मृत लेडी हार्डिंग भी पहुंचे हैं, परंतु मैं इसकी कंफर्मेशन नहीं दे सकती क्योंकि लेडी हार्डिंग अभी मेरा जाना नहीं हुआ है। एलएनजेपी में 15 लोग पहुंचे हैं जो मृत अवस्था में ही यहाँ पे पहुंचे हैं और जैसा मैंने कहा कि तकरीबन उतने ही इंजर्ड लोग यहाँ पे मौजूद हैं।
ଦିଲ୍ଲୀ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି ଏବଂ ଆ ଭିତରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିଛି। କିନ୍ତୁ ପ୍ରାଥମିକତା ହେଉଛି ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କର ଚିକିତ୍ସା। କାରଣ କେବଳ ଏଲ୍ଏନ୍ଜେପି ହସ୍ପିଟାଲ ନୁହେଁ, କୁହାଯାଉଛି ଅନ୍ୟ କିଛି ହସ୍ପିଟାଲକୁ ମଧ୍ୟ ଗୁରୁତର ଆହତଙ୍କୁ ନିଆଯାଇଛି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ପ୍ରାଥମିକତା। କିନ୍ତୁ ତା ଭିତରେ କିଭଳି, କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ଦଳାଚକଟା ହେଲା, ଏଥିପାଇଁ ଦାୟୀ କିଏ, ଆକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇ ସାରିଛି।